ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ଯେତେବେଳେ କୁହାଯାଉଛି ଏବଂ ସୂଚନା ଦେଇଛନ୍ତି ଇଏ ନେଇକି ଏସ୍ଆରସି ପ୍ରଦୀପ ଜେନା। ବାହାନଗା ଏବଂ ରେମୁଣାର ମଧ୍ୟରେ ବରଜଧଉଳି ଗାଁ ନିକଟରେ ହିଁ କରୁଛି ଲ୍ୟାଣ୍ଡଫଲ୍, ଏକଥା କରିଛନ୍ତି। 2.5 ଘଣ୍ଟା ଇଏ ପ୍ରକ୍ରିୟା ଚାଲୁ ରହିବ, ଅର୍ଥାତ୍ 9ଟାରୁ ଯଦି ଆରମ୍ଭ ହୋଇଛି 11:30 ପର୍ଯ୍ୟନ୍ତ ୟାର ପ୍ରଭାବ ରହିବ। ବାଲେଶ୍ୱରରେ ସର୍ବାଧିକ ପ୍ରଭାବ ୟାର ରହିବ, ଏକଥା ମଧ୍ୟ ପୂର୍ବାନୁମାନ କରାଯାଉଛି। ୟାର ଯେଉଁଭଳି ରହିଛି ଭଦ୍ରକ ଏବଂ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ୟାର ଲ୍ୟାଣ୍ଡଫଲ୍ ଯେତେବେଳେ କରୁଛି ଏବଂ ରେମୁଣା ବାଲେଶ୍ୱରରେ ଅତି ଅଧିକ ପ୍ରଭାବ ପଡ଼ିବ ଏବଂ ଏପଟେ ଯଦି କୁହାଯାଇପାରିବ ଭଦ୍ରକରେ ମଧ୍ୟ ପ୍ରଭାବ ପଡ଼ିବ। ଏବଂ ଭଦ୍ରକ ବାଲେଶ୍ୱରରୁ ଯାହା ସୂଚନା ମଧ୍ୟ ଆସିକି ପହଞ୍ଚୁଛି, ବହୁତ ଅଧିକ ମଧ୍ୟ ତାର ପ୍ରଭାବ ପଡ଼ୁଛି। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ମଧ୍ୟ ମୋ ସହିତ ଅଛନ୍ତି। ବର୍ତ୍ତମାନ ଯାହା କୁହାଯାଉଛି ଲକ୍ଷ୍ମୀ, ସ୍ଥାନ ଟିକେ ପରିବର୍ତ୍ତନ ହେଇଛି, ବରଜଧଉଳି ଗାଁ, ବାହାନଗା ରେମୁଣା ମଝିରେ ସେ ବରଜଧଉଳି ଗାଁ, ସେଇଠି ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରୁଛି, ଯାହାର ପ୍ରଭାବ ସିଧାସଳଖ ବାଲେଶ୍ୱରରେ ଅଧିକ, ଭଦ୍ରକରେ ମଧ୍ୟ ଟିକେ କମ୍ ହେଲେ ବି ଅତି ପ୍ରବଳ ବର୍ଷା ଏଠି ବି ହେବ।
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଯାହା ବିଶ୍ୱ ସୂତ୍ରରୁ ସୂଚନା ଆସିଛି ତା ସୂଚନା ଅନୁସାରେ ବର୍ତ୍ତମାନ 9ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷ କରି ଯେଉଁ ବାହାନଗା ବ୍ଲକର ବରଜଦୋଳି ଗାଁରେ ଲ୍ୟାଣ୍ଡଫଲ୍ କରୁଛି ୟାସ୍, ଏବଂ ବିଶେଷ କରି ରେମୁଣା ଏବଂ ବାହାନଗା ବ୍ଲକ ମଧ୍ୟରେ ହିଁ ଏହା ପାସ୍ କରୁଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଯେଉଁଭଳି ଭାବରେ ପୂର୍ବରୁ କୁହାଯାଇଥିଲା ଯେ ଧାମରାର ଉତ୍ତର ଏବଂ ବାଲେଶ୍ୱର ଦକ୍ଷିଣରେ ଗତି କରିବ ବୋଲି, ତ ସେହି ଅନୁସାରେ ଯାହା ପ୍ରେଡିକ୍ସନ୍ ଫୋରକାଷ୍ଟ ରହିଥିଲା ଆଇଏମ୍ଡି ଏବଂ ପାଣିପାଗ ସଂସ୍ଥାମାନଙ୍କ ପକ୍ଷରୁ, ସେହି ଅନୁସାରେ ହିଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। 9ଟାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଲା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏହି ପ୍ରକ୍ରିୟା ପ୍ରାୟ 3 ଘଣ୍ଟା, 2.5 ଘଣ୍ଟାରୁ 3 ଘଣ୍ଟା ଯାଏଁ ଜାରି ରହିବ। ଏବଂ ବିଶେଷ କରି ବର୍ତ୍ତମାନ ଅନୁମାନ କରାଯାଉଛି ଏହାର ପ୍ରଭାବରେ ବାଲେଶ୍ୱରରେ ଅଧିକା ପ୍ରଭାବ ପଡ଼ିବ। ଯେହେତୁ ବାଲେଶ୍ୱର ଏହାର ଦକ୍ଷିଣରେ ରହୁଛି, ତେଣୁ ବାଲେଶ୍ୱରରେ ଅଧିକା ପ୍ରଭାବ ପଡ଼ିବ, ଭଦ୍ରକରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ବିଶେଷ କରି ବାଲେଶ୍ୱର ଭଦ୍ରକରେ ହିଁ ବେଶୀ ପ୍ରଭାବ ପଡ଼ିବ ବୋଲି ଯାହା ସୂଚନା ରହିଛି। ଏବଂ ତାପରେ ଏଇଟା ଯେତେବେଳେ ବାଲେଶ୍ୱର ଭଦ୍ରକ କ୍ରସ୍ କରି ମୟୂରଭଞ୍ଜ ଯିବ, ମୟୂରଭଞ୍ଜରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ମୟୂରଭଞ୍ଜ କ୍ରସ୍ କଲା ପରେ ଝାଡ଼ଖଣ୍ଡ ଆଡ଼େ ଗତି କରିପାରେ। ଯେହେତୁ ମୟୂରଭଞ୍ଜରେ ଏବଂ ଆପଣଙ୍କର ଶିମିଳିପାଳ ପାହାଡ଼ ସବୁ ଅଛି, ସେ ପାହାଡ଼ ଯଦି ମାଡ଼ ହେଇକି ପବନର କିଛି ବେଗ କମିପାରେ। କିନ୍ତୁ ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା, ସିଧାସଳଖ ମଧ୍ୟ ଏସ୍ଆର୍ସି ମଧ୍ୟ ଆମକୁ ସୂଚନା ଦେବେ ଯେ ବିଶେଷ ଭାବେ ପବନ 120ରୁ 130 ବେଗରେ ବହିବ, କିନ୍ତୁ ବର୍ଷା ସବୁଠୁ ଅଧିକ ହେବ।